ଡାବୁଗାଁ ସତ୍ସଙ୍ଗ ବିହାର ଠାରେ ଠାକୁର ଶ୍ରୀ ଅନୁକୂଳଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ପାଳିତ। ଡାବୁଗାଁ ବ୍ଲକସ୍ଥିତ ସତ୍ସଙ୍ଗ ବିହାର ଠାରେ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଅନୁକୂଳଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ରୀତିକ ବନମାଳୀ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜନ୍ମ ମହୋତ୍ସବରେ ପ୍ରଥମେ ଠାକୁର ଅନୁକୂଳଚନ୍ଦ୍ରଙ୍କ ରଥକୁ ସଂକୀର୍ତ୍ତନ କରାଯାଇ ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ନଗର ପରିକ୍ରମା କରିଥିଲେ। ଏହି ସଂକୀର୍ତ୍ତନରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଶତାଧିକ ଭକ୍ତ ଯୋଗ ଦେଇଥିଲେ। ଡାବୁଗାଁ ସତ୍ସଙ୍ଗ ବିହାରଠାରେ ସତ୍ସଙ୍ଗ ଓ ଆନନ୍ଦ ବଜାରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୀତିକମାନେ ଯଥା ନବରଙ୍ଗପୁରଠାରୁ ଧୀରେନ୍ଦ୍ର ସାହୁ, ପ୍ରଦୀପ ଦାସ, ସର୍ବେଶ୍ୱର ଦଳେଇ, ବ୍ରହ୍ମପୁର ବସନ୍ତ ଦାସ ଓ ଜଗଦଲପୁରରୁ ଶଙ୍କର ପାଳ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୀତିକ କମଳକାନ୍ତ ସାହୁ, ରଞ୍ଜିତ ଖଡ଼େଇ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଗିରିଧାରୀ ସାହୁ, ବିବେକ ବେହେରା ସହ ସ୍ଥାନୀୟ ମାତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ଆଜିର ଏହି ଜନ୍ମ ମହୋତ୍ସବରେ 1500ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ଏହି 137ତମ ଜନ୍ମ ମହୋତ୍ସବରେ ପ୍ରଥମେ ମାଙ୍ଗଳିକ କାର୍ଯ୍ୟ, ଉଷା କୀର୍ତ୍ତନ, ସଙ୍ଗୀତାଞ୍ଜଳି, ନଗର ପରିକ୍ରମା, ସାଧାରଣ ସଭା, ପ୍ରସାଦ ସେବନ ଏବଂ ସନ୍ଧ୍ୟା ବିନତି କରାଯାଇଥିଲା। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।